ପୁଅ ନେଇକି ଯିବା, ସେ ଡାକିଲେନି ସେଠି।
ଦେଇଛି ମୁଁ ତାକୁ।
ରାତି ସାରା ଆମେ ଜଗିବୁ ତାକୁ। ତା ଦେହଟା ଭଲ ନାହିଁ ଯେହେତୁ। କ'ଣ କହିବି, ଗୋଟେ ପରେ ଭୁଲ ଭାବିଲେ।
ଟିକେ କଷ୍ଟ ଦଉଛନ୍ତି ତାକୁ ନେଇ ଆମକୁ।
ଆକ୍ଚୁଆଲି ସେ କଲ୍ କଲେଣି ବ୍ଲଡ଼ ଟେଷ୍ଟ ପାଇଁ, ରିପୋର୍ଟ ଆସିବ। ଦେଖ, ନେଇକି ଯିବା। ଆଜି କାହା ମୁହଁ ଚାହିଁଛି ୟାର। ଅଛି। ହଉ, ଯାଏ ଏବେ ଘରକୁ। ମାମା, ଏ ମୁନିଆ, ଯିଆ ଯିଆ ଯିଆ, ମେଡ଼ିକାଲ ଯିଆ, ପୁଅ ନେଇକି ଯିଆ। ହଁ, ପୁଅ ନେଇକି ଯିଆ। ସେ ଡାକିଲେନି ସେଠି, ସେ ଡକ୍ଟର ପଳେଇବା, ଦେଖିଦେଇକି ପଳେଇ ଆସେ।
ପୁଅକୁ ନେଇକି ଯିବା ପାଇଁ ମନା କରୁଛନ୍ତି।
ସେ ବା କହିଲେ ପୁଅକୁ ନେଇକି ପଳେଇ ଆସ, ଡକ୍ଟର ଅଛନ୍ତି, ଦେଖିଦେବେ ଦେଖିଦେବେ କହିଲେ ସେ। ଆସ, ଚାଲ ଚାଲ, ସେମିତି ପଳେଇ ଆସ।
ହଁ, ମୁଁ ଏମିତି।
ସେମିତି ପଳେଇ ଆସ। ତା ଗୋଟେ ପ୍ୟାଣ୍ଟ ପିନ୍ଧା ଜଲ୍ଦି, ସେ ଡକ୍ଟର ପଳେଇବେ, ଜଲ୍ଦି। ମୋ ବିପି ଆଜି କାହା। ଆଣ ଆଣ। ପ୍ରୀତମ ବା ବଡ଼ ଗାଡ଼ିଟା ନେଇଯାଇଛି। ଯାଉଛି ମୋ ପୁଅକୁ ନେଇକି। ଯେ ହେଇଥାନ୍ତା ସେ ଛୋଟ ଭୁଲ ପାଇଁ ତ ବିପି ବାହାର କରିଦେଲା। ଆଉ ଧନ ଧନ କ'ଣ ବିପି ବାହାର କରିଦେଲା ଧନ ମୋର। ହଉ, ଯିବା। ବେଶୀ ପୁରା ପାଗଳା ହେଇଗଲା। ବିପି ସବୁ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କ ଘରକୁ ଯାଇ କହୁଛୁ ସବୁ। ଆ ରେଡ଼ି ବାବା, ରେଡ଼ି। ଡରେଇ ଦଉଛ ବାବାକୁ ମାମାକୁ।
ବାଇ କରିଦିଅ।
ବାଇ କହିଦେଲ, ବାଇ କହିଦେଲ।
ବାଇ କରିଦିଅ।
ବାଇ କରିଦିଅ ବେଶୀ।
ବାଇ କରିଦିଅ।
ବାଇ କରିଦିଅ। ବାଇ କରିବନି?
ବାଇ କରିବି ଲାଗିଛ।
ହଉ, ଘରକୁ ଯିବା, ଘରକୁ ଯିବା। କିଛି ସମୟ ପାଇଁ ପୁରା ଡରେଇକି ଛାନିଆ କରିଦେଲା ଗାଏସ୍। କିଛି ସମୟ ପାଇଁ ମାଇଣ୍ଡ ପୁରା ବ୍ଲାଙ୍କ କରିଦେଲା ଇଏ। ଏବେ କେମିତି ହଉଛି ଦେଖୁନ।
ଏ ବାଇ କରିଦିଅ।
ବେଶୀ। ବେଶୀ।
ବାଇ।
ବାଇ କରିଦିଅ।
ବାଇ ବାବା, ବାଇ ଧନ।
ହଉ ହଉ, ଘରକୁ ଯିବା।
ଭାଇକି ଟାଟା କରିଦିଅଲ।
ପୁଅର ବ୍ଲଡ଼ ନେଇଗଲେ। ଥଣ୍ଡା ପିଆଇଦେଲୁ ନା କିଏ ପିଆଇଲା?
ଇଏ ତ ଧରିକି ତାକୁ ବଇଥିଲେ ସେଇଠି, ମୁଁ ଦେଖିଛି। ଥଣ୍ଡା କିଏ ଦେଲା ପିଇବାକୁ?
ମୁଁ ଦେଇନି, ମୁଁ ଖାଲି ଧରିକି ବଇଛି।
ଆଚ୍ଛା, ଆକ୍ଚୁଆଲି ଗାଏସ୍, ବହୁତ ବଡ଼ ଇସ୍ୟୁ ହେଇଗଲା। ତମମାନେ ତ ମଜା ଭାବୁଥିବ, ଛାଡ଼। ଆଉ ବହୁତ କିଛି ହେଇଗଲା, ବହୁତ କିଛି ଯେଉଁଟାକି ମୁଁ କହିପାରିବିନି ଆପଣମାନଙ୍କୁ।
ହେ।
ବେବି ଟିକେ ଆକ୍ଟିଭ୍ ଅଛି, ସେଇଟା ଖୁସି ଲାଗୁଛି। ପୁରା ବ୍ଲାଙ୍କ ହେଇଗଲା ମୋ ପୁଅ। ଜାଣୁଛି ଯା, ହଉ।
ଆସ, ଆସୁନ, ଆସ ଆସ ଆସ, ଏ ଆସ।
ଛୁଆ କ'ଣ କରଉଛି ଲୋ ମୋତେ, କ'ଣ କରଉଛି?
ଚାଲ।
ଚାବି ନେଇଯା, ଚାବି ନେଇଯା। ପାଗଳା କରିଦେଲା ୟାର, ପାଗଳା ନେ।
ଧନ, ଚାବି ତ ଏ ପଡ଼ିଗଲା, ଚାବି ପଡ଼ିଗଲା। ତା ହାତକୁ ଦେ ଚାବି।
ମୁଁ ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ଆମେ ଆଜି ମାନେ କ'ଣ କହିବି କହିଲ, ତମମାନଙ୍କୁ ନିଶ୍ୱାସ ବି ନେଇପାରୁନୁ ଆମେ, ସେମିତି କିଛି ସିଚୁଏସନ୍ ହେଇଗଲା। ଛାଡ଼, ହଉ, ସର୍ ସର୍।
ଧନ ଧନ, କ'ଣ ହେଲା କି ବାବାଟାର? ଆସ ଆସ, ଚାଲ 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 ଚାଲ। ଇ ଇଲୁ ଇଲୁ, ଚାଲି ପାରୁନି ଆଉ। ହସୁଛି।
ପିଲା ଆଉ ଗୋଟେ 6 ନମ୍ବରରେ ପଇସା ନେଉଥିଲେ।
ଭରା ପଇସା, ଇଞ୍ଜେକ୍ସନ୍, ଔଷଧ, ସାଲାଇନ୍। ସାଲାଇନ୍ ତ ଲାଗେ 8 10ଟା ଆଉ 15 ଦିନ ମାସେ ରହୁଛି।
ପିଲାର ବା ୱେଟ୍ କମ୍ ଅଛି, ବ୍ଲଡ଼ ନାହିଁ ଦେହରେ। ଗାଡ଼ି ଆଗରେ ବସିକି ଆଇଲା।
କାଲି ଓଳି ତୁମେ ଭିଡ଼ିଓ କରିଛ, ଆଜି ଖରାବେଳେ ପୁରା ଉଦି ଉଦିଆ ଖରାବେଳେ ଦ୍ୱିପହରେ 12ଟା ବେଳକୁ ଧାଇଲୁ।
ନାଇଁ।
ଦୁଦିଆ ଦ୍ୱିପହରେ ଏକୁଟିଆ ଛାଡ଼ି ଦେଇଛି ଛୁଆକୁ ସେ ଜାଗାରେ।
ତା ଆଖି ଚୁଚୁଡ଼ା ସବୁ ଠିଆ ଠିଆ ହେଇଯାଇଛି ନା। ହଁ ଲୋ, ତା ବାପା ତ ମୋତେ ମାରି ଦେଇଥାନ୍ତେ ପୁରା ଜୀବନ ଏମିତିଆ ହେଲେ।
ସେଇଠି?
ହଁ।
ମେଡ଼ିକାଲରେ?
ରୋଡ଼ ଉପରେ।
ହଁ, ହେଲା।
ପିଲା କିଛି ଆଉ ହେଲାନି ନା, ସେ ମୋତେ ତ ଖାଲି ପିଟି ପକେଇଲା। ଆଜି ତ ମୋର ସବୁ କିଛି ବର୍ବାଦ ହେଇଯାଇଥାନ୍ତା। ଆଉ ଭାବିଲା ବେଳକୁ ମୋ ଦେହ ମୁଣ୍ଡ ତର, କଥା ବି ଭଲରେ କହିପାରୁନି। ମାନେ ମୁଁ ଭଗବାନଙ୍କୁ ଖାଲି କହିଲି, ଠାକୁରେ, ମୁଁ ଆୟୁଷ ନେଇଯା, ମୋ ପିଲାକୁ ଭଲ କରିଦେ। ସେ ଟାଇମ୍ରେ ଏତେ କଷ୍ଟ ପାଇଲା, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ଲାଇଫ୍ରେ କେବେ ବି ଏମିତିଆ ଦେଖିନଥିଲି, ଫାଷ୍ଟ ଟାଇମ୍ ଆଜି ଦେଖିଲି। ସେ ପୁଣି ମୋ ଛୁଆକୁ, ସେ ପୁଣି ମୋ ଛୁଆକୁ ଦେଖିଲି ମୁଁ ଏମିତିକା। ବାଟରେ ଯେତେବେଳେ ଦେଖିଲି, ସେ କିଛି ହେଲାନି। ମାନେ ତ କ'ଣ ହେଇଗଲା। ତାପରେ ମୁଁ ଧନ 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 ଯେତେବେଳେ ତାକୁ ଡାକିଲି, ସେ ଆଉ କିଛି ବି ହେଲାନି। ମାନେ ଆଖି ପାଖି କିଛି କଲାନି, କିଛି ହେଲାନି ଆଉ। ତାପରେ ଯେତେବେଳେ ଗାଡ଼ି ଆମେ ରଖିଲୁ, ରଖିକି ତାକୁ ଟିକେ ହଲେଇଲି, ତାପରେ ଯାଇକି ଆଖି ଦୁଇଥର ଖଣ୍ଡେ ଏମିତି ଏମିତି କଲା। ତାପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଲି 6 ନମ୍ବର ନେଇଯିବା ବୋଲି। ମୁଁ କହିଲି 6 ନମ୍ବର ଗଲେ ଏଇନା ବହୁତ ଲେଟ୍ ହେବ। ଆଉ ମୁଁ ବାଟରେ ଗଲା ସବୁ ମାନେ କିଛି ବି ନଥିଲା ୟାର, ତାର ସକାଳୁ କିଛି ବି ନଥିଲା। ବାସ୍ ଖାଲି ଭୋରୁ ଖଟରୁ ପଡ଼ିଯାଇଥିଲା, ଏଇଠୁ ଏଇଠୁ ଏଇଠିକି ପଡ଼ିଯାଇଥିଲା ଭୋରୁ, ମାନେ 4ଟା 4:30 ଟାଇମ୍ ହେବ, ପଡ଼ିଯାଇଥିଲା ଖଟରୁ। ଯେମିତି ପଡ଼ିଛି ସେମିତି ହିଁ ସେ ପଡ଼ିଛି, ଆଉ ଉଠୁନି। ତାପରେ ମୁଁ ଉଠିକି ଉଠେଇଲି ତାକୁ, ତା ବାବା ଉଠିଲେ, ଉଠେଇକି ଛୁଆକୁ ଆମେ ଉଠେଇଲୁ। ଉଠେଇକି ତାକୁ କେତେ ସମୟ ହଲଚଲ କଲୁ, ତାପରେ ଟିକେ ସେ କାନ୍ଦିଲା, ନହେଲେ ସେମିତି ହିଁ ସେ ପଡ଼ିଥିଲା, ଉଠିକି କାନ୍ଦୁନଥିଲା। ହଲଚଲ କଲା ପରେ ସକାଳ ହେଲା। ସକାଳୁ ମାନେ ତାର ଏତେ ଜ୍ୱର, ଦେହରେ ଜ୍ୱର, ମାନେ ତାତିରେ କହି ଫୁଟୁଛି। ଔଷଧ ଦେଲି, କମିଲା। ମାମା ତାକୁ କଣ୍ଟିନ୍ୟୁ ପୋଛା ପୋଛି ସବୁ କଲେ, ସବୁ ଠିକ୍ଠାକ୍ ଥିଲା। ଦୁଇଥର ତିନିଥର ଔଷଧ ଦେଇଛି ତାକୁ ମୁଁ ସକାଳୁ 3ଟା 4ଟା ଭିତରେ ତିନିଥର ଔଷଧ ଦେଇଛି ମୁଁ ତାକୁ। କେବେ ଔଷଧ ଖାଏନି। ଲାଷ୍ଟ ଯେତେବେଳେ ତାର ଜ୍ୱରଟା ଆସିଲା, ମୁଁ ତାକୁ ଯେତେବେଳେ ଔଷଧ ଦେଲି, ଖାଇଲା, ଭଲରେ ଖାଇଲା ମୋ ଛୁଆ। ଭଗବାନ ଏମିତି କାହା ଛୁଆ ସହିତ ନ କରନ୍ତୁ। ଏମିତି କଷ୍ଟ ହୁଏ କେବଳ ଗୋଟେ ବାପା ଭାଇ ବୁଝିପାରେ। ଖାଇଲା, ଭଲରେ ଔଷଧ ଖାଇଲା ସିଏ। ତାପରେ ଦ୍ୱିପହରେ ଟିକେ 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 ଖାଲି ଯିବା ଆମେ ପୁରୀ, ପୁଅର ତ ଜ୍ୱର କମିଲାଣି, ଆଉ ଆଜି ଅର୍ଜେଣ୍ଟ ଅଛି, ଆଉ ଚାଲ ଯିବା। ମାମା କହିଲେ ଜମା ଯାଆନା, ଆଉ ମୁଁ ଏକୁଟିଆ ଅଛି, ମୁଁ ଛୁଆଟାକୁ ନେଇକି କୁଆଡ଼େ କ'ଣ କରିବି ଯଦି ହଠାତ୍ ହେବ।
ତାଙ୍କ କଥା ମାନିକି ଆମେ ଗଲୁନି, ରହିଲୁ ଘଣ୍ଟେ ଘଣ୍ଟେ। ତାକୁ ଖାଇବାକୁ ଦେଇକି ଶୁଆଇଲି, ଖାଇଲା, ସବୁ କଲା। ତାପରେ ଉଠିଲା ପରେ ବି ତାକୁ ମୁଁ ଗୋଳି ଖାଇବାକୁ ଦେଲି, ଖାଇଲା ଟିକେ। ତାକୁ ଏମିତି ହିଁ ମୁଁ ତାକୁ ଧରିକି ବଇଛି, ସେପଟ ଘରେ ଏମିତି ଧରିକି ବଇଛି, ଖେଳୁଥିଲି, ହସିଲା, ଟିକେ ଟିକେ କଥା କହିଲା। ସେଇ ଟାଇମ୍ରେ ତାର କ'ଣ ହେଲା ହଠାତ୍, ଆଉ କିଛି କହିଲାନି, କିଛି ଆକ୍ଟିଭ କଲାନି, କିଛି ହେଲାନି। ଯାହାର ବାପା ମାଙ୍କର ଛୁଆଟା ଏମିତି ହଉଥିବ, ବାପା ବୁଝିପାରୁଥିବେ କଷ୍ଟ ହୁଏ। ଅଛି ଆଉ ଯାହା ବି ଯେମିତି ଖେଳ କୁଦ କରେ, ସବୁ କରୁଛି, ମାନେ ଠିକ୍ ଠାକ୍ ଠିକ୍ ଠାକ୍ ଅଛି। ସେଫ୍ଟି ପାଇଁ ଔଷଧ ବି ନେଇକି ଆସିଛି, କିନ୍ତୁ ମାନେ ଡକ୍ଟର କହିଲେ କି ଆଉ ଜ୍ୱରଟା ଯେମିତି ତା ମୁଣ୍ଡକୁ ନ ଉଠେ, ସେଇଭଳିଆ ତାକୁ ରଖିବ। 5 ବର୍ଷ ପର୍ଯ୍ୟନ୍ତ ଏମିତି ହେଇପାରେ। 5 ବର୍ଷ ପର୍ଯ୍ୟନ୍ତ ଟିକେ କେୟାରଫୁଲ୍ କରିବ ତାକୁ। ମୋ ଛୁଆର କିଛି ହେଇଗଲେ ତା ବାପା, ତା ଜେଜେମା ମୋର ଜୀବନ ଛାଡ଼ିଯିବ। ଏତେ କଷ୍ଟରେ ଆମେ ଗୋଟେ କେତେ ଦେବ ଦେବତା ଠାକୁର ପୂଜା କରିକି ଆମେ ଗୋଟେ ପାଇଛୁ। ଆମେ ତ ଝିଅ ଖୋଜୁଥିଲୁ, ଭଗବାନ ଆମକୁ ଗୋଟେ ପୁଅ ଦେଲେ, ତା ସହିତ ବି କଷ୍ଟ ବି ଦେଇଦେଲେ। ସେ ଛୁଆ ଜମା ଖାଉନି କେତେବେଳେ, ସବୁବେଳେ ଖାଇଲା ବେଳକୁ କାନ୍ଦୁଛି, ଖାଉନି। ଜେଜେମା ତାକୁ ବୁଲେଇ ବୁଲେଇ ଟିକେ ଖୁଆଇଲାରୁ ଯାହା ଯେମିତି ଖାଉଛି। ଗୋଟେ ଛୁଆ ସିଏ 6 ମାସରୁ ସିଝା ଛାଡ଼ିଲାଣି। ଯେଉଁ ଟାଇମ୍ରେ ସେ ସିଝା ଖାଇବା କଥା, ସେ ଟାଇମ୍ରେ ସେ ସିଝା ଛାଡ଼ିଲା, ସିଝା ଖାଇଲାନି। ଡାଲି ଭାତ ଟିକେ ଖାଏ, ତାକୁ ବି ଖାଉନି। ମାନେ ସେ ଛୁଆ କିଛି ଖାଉନି, କେବଳ ନାନ୍ ଫ୍ରୁଟ୍, ନାନ୍ ପ୍ରୋ ଟୁଟା ହିଁ କେବଳ ଖାଉଛି ସେ, ଯେଉଁଥିପାଇଁ କି ତା ଦେହରେ ବ୍ଲଡ଼ ନାହିଁ। ମୁଁ ତାର ସବୁ ରିପୋର୍ଟ ବି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ମେଡ଼ିସିନ ଲେଖିଛନ୍ତି ସେ। ତ ମେଡ଼ିସିନ କେମିତି ଦେଖିଲେ ଦେଖିବ, ମୁଁ ଯଦି ମେଡ଼ିସିନ ଜରି ଖୋଲିଲି, ଏଇ କେଉଁଠି ବସିବ। ଏତେ ଡରୁକୁଟା ମୋ ପୁଅ। ତା ବାପା କ'ଣ କହିବି ଆପଣମାନଙ୍କୁ, ମୁଁ ତ ପୁରା ମୁଣ୍ଡ ବାଡ଼େଇଲି। ମୁଁ ମୋତେ କିଛି ଦେଖାଗଲାନି। ମୁଁ ସିଧା ମୋ ପୁଅକୁ ନେଇକି ଆଣ୍ଟିଙ୍କ ଘରକୁ ପଳେଇଲି। ମୋତେ କିଛି ଦେଖାଗଲାନି। ମୁଁ କ'ଣ କରିବି, କ'ଣ ହେଉଛି ମୋ ପୁଅ ସହିତ ବୋଲି ମୁଁ କିଛି ଭାବି ପାଇଲିନି। ସେ ପିଲା ଖେଳୁଛି। ସୁଇଚ୍ ଅଫ୍ କରିଦେଲା।
କିଏ କରି ବସି ପଡ଼ିଥିଲା ପରା।
ହଁ, ସୁଇଚ୍ ଅଫ୍। ନେ ନେ ନେ, ଆମର ନେ। ନାଇଁ, ମୋ ପାଖକୁ ଆସିବ। ମା କୁଆଡ଼େ ଗଲେ କି? ମୋ ପୁଅର ମା କୁଆଡ଼େ ଗଲେ? ନେ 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 ଧନ। ଓୟୋ ଓୟୋ ଓୟୋ, କ'ଣ ହେଉଛି କି? ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କିଛି ଏମିତି ଜିନିଷ ଦେଖିଲି। ଭଗବାନ ମୋ ଆୟୁଷ ଆକୁ ଦେଇଦିଅନ୍ତୁ, ମୋ ଆୟୁଷ ତାକୁ ଦେଇଦିଅନ୍ତୁ। ଖୋଲି ଖୋଲୁଛି ବା। ଏଇସବୁ ମେଡ଼ିସିନ ଲେଖିଛନ୍ତି, ଏଇସବୁ ଯାକ, ଏଇସବୁ ମେଡ଼ିସିନ ଖାଇଆନି, ଔଷଧ ଖାଇଆନି ବାବା, ଏବେ ଖାଇଆନି। ନାଇଁ ନାଇଁ, ଖାଇଆନି। ହଁ, ପକେଇ ଦିଅ, ଏବେ ଖାଇଆନି। କିଏ କି ନଟ କି? ଏଇଥିରେ କିଏ କୁନି ବେବିଟା ଅଛି ଗୋଟେ? ତୁ ଧନ। ଏଇ ORSଟା ଏବେ ତାକୁ ଗୋଳିକି ଦେବା ପାଇଁ ଡକ୍ଟର କହିଛନ୍ତି, କାହିଁକିନା ତାର ବଡି ପୁରା ୱିକ୍ ହେଇଯାଇଛି ବାନ୍ତି କରି କରି ଦିନ ଯାକ।
ତାକୁ ବ୍ଲଡ଼ ଟେଷ୍ଟ ବି ହେଇଛି। ଏବେ ବ୍ଲଡ଼ ନେଇଛନ୍ତି ଡକ୍ଟର ଏଇଠୁ କୁନି କୁନି ହାତରୁ। ଏ ଏ ଏ ଏ ଏ ଏ ଏ ଏ, ତାଡ଼ନି ତାଡ଼ନି, ଥାଉ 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 ଥାଉ, ନାଇଁ, ଥାଉ ବାବା, ନାଇଁ, ନୋ ନୋ, ନାଇଁ, ଥାଉ ଥାଉ। ସେ ସେଇଟା ଲାଗି ପଡ଼ିଲା, ସେଇଟା ଛଡ଼େଇବି ମାନେ ଛଡ଼େଇବି।
କାଇଁ, କୋଉ ଟିଭି କାଇଁ, ରିମୋଟ କାଇଁ? ଆରେ, କୋଉଠି କଣ ଲାଗିଥିଲା ତାର? ସେ ନେଟୱାର୍କରେ ଲାଗିଥିଲା, ନେଟୱାର୍କ ଅନ୍ କରିବାକୁ ପଡିବ। ହଉ, ଯିବା ଯିବା, ଚାଲ ଚାଲ, କାମ ଆଗେ ସାରିକି ଆସ।